Good morning, welcome back to our another vlog. ତ ଫ୍ରେଣ୍ଡ, କେମିତି ଅଛନ୍ତି? ଆଉ ଶୁଭ ସକାଳ ସମସ୍ତଙ୍କୁ। ଥଣ୍ଡା ବହୁତ ଜୋରେ ଲାଗୁଛି ଆକ୍ଚୁଆଲି। ଆଉ ଆଜି ଯେହେତୁ ମଙ୍ଗଳବାର, ମୁଁ ଯାଏ ହନୁମାନଙ୍କ ପାଖକୁ ମାନେ ପୂଜା କରିବା ପାଇଁ। ତ ଫାଇନାଲି ମୁଁ ଘରେ ଗାଧୋଇ ପଡ଼ିଲି ଆଜି। ଆଉ ପୁରା କ'ଣ କହିଲେ, ଟାଙ୍କି ପାଣି ଏତେ ଥଣ୍ଡା, ବାଥରୁମରେ ଗାଧୋଇଲା ବେଳକୁ ସାୱାରରେ ଆଉ ଇଚ୍ଛା ହେଲାନି।
ପାଣି ଗରମ କରିକି ଦେଇଥିଲେ ତ।
ପାଣି ଗରମ ଇଏ କରିକି ଦେଇଥିଲେ ବୋଲି ଟିକେ ମାନେ ଫୁଲ୍ ଗାଧିକି ଗଲି ତ ମାନେ, କିନ୍ତୁ ପାଣି ପାଇଲାନି ମୋତେ, ପୁଣି ଥରେ ଥଣ୍ଡା ପାଣି ହିଁ ଗାଧୋଇବାକୁ ପଡ଼ିଲା। ଆଉ ପୁଅ ତ ଯାଇଛି ସ୍କୁଲ ଆକ୍ଚୁଆଲି ସକାଳୁ। ତା ବ୍ଲଡ଼ ଗ୍ରୁପ୍ ଦେଖିକି କେତେ ଖୁସି ହେଇଗଲେ ପରି, ଆପଣମାନେ ଜାଣିଥିବେ ନିହାତି। ଆଉ ଏଇଟା କିଛି ମାନୁଆଲି କଥା। ତାପରେ ଦୀପା ବି ମୋତେ ଫୋନ୍ କରିଥିଲା, ମାନେ ମେସେଜ ଦେଇଥିଲା, ଭାଇ ଆଉ ତମେ କ'ଣ କହୁଛ, ଖାଲି ତମର ବୋଲି, ଆଉ ଭଣଜା ବି ତମର ସେଇଭଳିଆ ହେଇଛି। ମୁଁ କହିଲି କ'ଣ ହେଇଛି? କହିଲେ କି ଆଉ ତା ବାପାଙ୍କର ବି ପଜିଟିଭ୍, କିନ୍ତୁ ସିଏ ହେଲା ଓ ପଜିଟିଭ୍, ଓ ପଜିଟିଭ୍ ଦୀପାର। ତ ମା ପୁଅ ସେମାନେ ସମାନ, ଆମର ବି ମା ପୁଅ ସମାନ। ୟାଙ୍କର ବି ପଜିଟିଭ୍, ପୁଅର ବି ଆସିଲା ରିପୋର୍ଟ ବି ପଜିଟିଭ୍। ମୋର ତ ଓ ପଜିଟିଭ୍। ଆମ ଘରେ ସମସ୍ତଙ୍କର, ମୋ ମାଆର ଯେହେତୁ ଓ ପଜିଟିଭ୍ ଥିଲା, ତ ଆମର ସମସ୍ତଙ୍କର ଫାଇନାଲି ଓ ପଜିଟିଭ୍। ଆଉ ସକାଳର ଆରମ୍ଭ ହେଇଗଲା, ସକାଳର ପଖାଳ କଂସାରୁ ଓଡ଼ିଆ ଘର ପରମ୍ପରା ଆରମ୍ଭ ଆମର ସକାଳ। ଆଉ କ'ଣ ଦେଇଛ? ବାଇଗଣ ପୋଡ଼ା, ତେଲଗଡ଼ା?
ପୋଡ଼ା। ବାରିଆଡେ ଧାନ ସିଝା ହଉଥିଲା ତ କହିଲେ ଆଜି ତେଲ ଗଡ଼ା କଣ କରିବି, ପୋଡ଼ି ଆଣେ ଆଉ।
ତ ଯିବା ଆମେ, ଅଫିସ୍ ଟାଇମ୍ ବି ହେଇଗଲା 9ଟା 17। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଯୋଡ଼ି ରହିବେ। ଆଉ ନା, ମୁଁ ମଙ୍ଗଳବାରଠୁ ଏଥରକା ଆମିଷ ମୋର ବନ୍ଦ।
ମାଛ ଖାଇବନି?
ମୁଁ ଆଗ ଖାଇ ଦେଉଥିଲି ସବୁ ବାର ଆକ୍ଚୁଆଲି, କେବଳ ଶନିବାର ଖାଏନି। ମା ଯେହେତୁ ମାନେ ଦେହ ଖରାପ ଥିଲା, ମାଙ୍କୁ ଜଣେ କହିଲା କି ପୁଅକୁ କହିବ ଶନିବାର ତିନି ପାଳି ଆମିଷ ଖାଇବନି। ଆଉ କିନ୍ତୁ ମୁଁ ସବୁଦିନେ ମାନେ କ'ଣ କହିଲେ, ମା କହିଲା ତିନି ପାଳି କ'ଣ ପାଇଁ, ସବୁ ଶନିବାରଟା ନ ଖାଇଲେ କ'ଣ ଅସୁବିଧା ହେଇଯାଉଛି? ମୁଁ ସେଥିପାଇଁ ଆଉ ଖାଉନଥିଲି ଶନିବାରଟା। କିନ୍ତୁ ଏପଟେ ଯେହେତୁ ହନୁମାନଙ୍କ ପାଖକୁ ଯାଉଛି ପ୍ରତି ମଙ୍ଗଳବାର, ଆଉ ମଙ୍ଗଳବାର ମୁଁ ବାହାରେ ଖାଇଦିଏ, ଘରେ ତ ହୁଏନି ଆମର ଆକ୍ଚୁଆଲି। ମଙ୍ଗଳବାର ଦିନଟା କ'ଣ ନା ମା ଖାଏନି ଏଠି, ସାନ ଭାଇ ବି ଖାଏନି, ସମସ୍ତେ ପ୍ରାୟତଃ ମାନେ କହିବାକୁ ଗଲେ ଛାଡ଼ିଦେଲେଣି। ତ ମୁଁ ଖାଲି ବାକି ଥିଲି। ବାହାରକୁ ଗଲେ ଖାଇଦିଏ। କ'ଣ ନା କେଉଁଠି କ'ଣ ମିଳେ ଆକ୍ଚୁଆଲି ଆମର ଠିକ୍ ଠିକଣା ନାହିଁ। ଯେହେତୁ ଘରୁ ମୁଁ ଖାଇବା ନେଉନି, ବାହାରେ ଆମ time table journalist line, office duty, ଏମିତି କାମ ପ୍ରେସରରେ କୁଆଡ଼େ କେତେବେଳେ ମୁଁ ଖାଏ, କେତେବେଳେ 2ଟାରେ ଖାଏ, କେତେବେଳେ 3ଟାରେ ଖାଏ, 3:30, 4ଟା ବି ହେଇଯାଏ। ତ ସେଥିପାଇଁ ସମୟ ମିଳେନି। ମୁଁ ସେଥିପାଇଁ ଟିଫିନ୍ ବି ନିଏନି, ଆଉ ଯେଉଁଠି ଯାହା ମିଳେ ଖାଇଦିଏ। ସେଥିପାଇଁ କେବେ ଆମିଷ ବି ମିଳିଯାଏ, କେବେ ସାଧା ବି ମିଳେ, ସେମିତି କିଛି କଥା ନାହିଁ। କିନ୍ତୁ ଯେହେତୁ ପୂଜା ଏପଟ କରିବା ପାଇଁ ଯାଉଛି ମଙ୍ଗଳବାର, ଠାକୁରଙ୍କ ନିର୍ଦ୍ଦେଶ ଥିଲା ସେଇଟା ଆମ ପୂଜାରୀକୁ କି ମଙ୍ଗଳବାର ଦିନ ମୁଁ ଯାଇକି ପୂଜା କରିବି, ଆଉ ତାଙ୍କ ନିର୍ଦ୍ଦେଶ ଯାହା, ତ ସେଇଥିପାଇଁ ଆଉ ମନ ଭିତରେ ଗୋଟେ ଅଲଗା ଫିଲ୍ ଆସୁଛି। ଆଉ ଖାଇବିନି ମଙ୍ଗଳବାର ଆଜିଠୁ। ଆଉ ରହିଲା, ପୁଅ ଯାଇଛି ସ୍କୁଲ, ଆସିଲେ ଆପଣମାନଙ୍କୁ ଦେଖେଇବେ ପରି ତା ଦୁଷ୍ଟାମି, କେତେ ଦୁଷ୍ଟ ହେଉଛି। ମୋ ନାଁ ନେଇକି ତାକୁ ଟିକେ ଅଟକଉଛନ୍ତି, ନହେଲେ ସେ ଆଉ ଛୋଟ ଛୁଆମାନେ ତ ଦୁଷ୍ଟ ନିହାତି ହେବେ, ଜାଣିଥିବେ ଆପଣମାନେ। କ'ଣ ନା ସମସ୍ତଙ୍କ ଛୁଆ ଦିନ କଥା ମନେ ପକେଇଲେ କିଏ କେତେ ଦୁଷ୍ଟ ହେଇଛି ଜଣାପଡ଼େ ନା କ'ଣ? ଇଏ ତ ବେଶୀ ପରି ପାଠ ପଢ଼ିବା ପାଇଁ ଯାଆନ୍ତିନି, ମା ଡାକିକି ପିଟି ପିଟି ଧରିକି ଯାଆନ୍ତି, ବସ୍ତାଲି ଧରିକି ଟାଣି ଟାଣି, ନା କ'ଣ? ଆଉ କେମିତି ବାଡ଼ିଟା କେମିତି ଧରିକି ମନେ ପଡୁଛି ନା?
ସେ କଥା ଆଉ ମନେ ପକାଅନି।
ଆସିଗଲା ପଖାଳ, ମିକ୍ସଚର, ଆଉ ଅଛି ଆମିଷ ଫାମିଷ ବି ଅଛି, ହେଲା ଖାଇବେନି ଆଉ ଛାଡ଼।
ଠିକ ଦେଖେ। ମା ଡାକିଲେ ଆସ ଜଲ୍ଦି ଆଣି ପକା, ତୋ ମା ଜାଣିଲେ ପାଟି କରିବ। ପାଇଲା ପାଇଲା, ଧଇଲା, ଇଏ ବଲ୍ ପାଇଗଲେ। ମୁଇଁ ଯାଏ, ମୁଁ ଯାଏ।
ଆଉ କେତେ ଅଛି?
ଆଉ ଥରେ ହବ।
ନ ଏଡ଼େ ମୁଁ ଅଫିସରୁ ଆଇଲି ନେ, ଇଆର ଯେତେବେଳେ ନିଦ ଭାଙ୍ଗେନି। କ'ଣ ବାବା, ନିଦ ଏପର୍ଯ୍ୟନ୍ତ ହଉଛି ନାଇଁ? ହଁ, ଦେଖେ, ମୁଁ ଆସିକି ପହଞ୍ଚିଲି ନା, କେତେଟା ଟାଇମ୍ ହେଲାନା କହିଲ? 7:30 ହେଲା ନା?
7:30ରୁ ବେଶୀ।
ନିଦ ଭାଙ୍ଗି। ଫ୍ରେଣ୍ଡସ୍, ମୁଁ ଆସିକି ଏବେ ଘରେ ପହଞ୍ଚିଲି ଆକ୍ଚୁଆଲି, ଆଉ ବହୁତ ଟାଇମ୍ ଲେଟ୍ ହେଇଗଲା। ତାପରେ ଆମର ମହାବୀରଙ୍କ ପାଖରେ ନିର୍ଦ୍ଦେଶ ଅଛି ମଙ୍ଗଳବାରଠୁ ମେଳା କରିବା ପାଇଁ, କିନ୍ତୁ ମୋତେ ଏପଟେ କାମରୁ ଯେହେତୁ ଟାଇମ୍ ନାହିଁ, ମୁଁ କହିଦେଇଥିଲି କି ଯେଉଁମାନେ ଥିବେ ଏଠି ପ୍ରେଜେଣ୍ଟ ରହିବେ, ତ ମେଳା କାର୍ଯ୍ୟ ଯେମିତି ହେଲେ କରିବେ। ଆଉ ଫାଇନାଲି ଚାଲିଛି ମେଳା, ଆଉ ମୁଁ ଏବେ ବାହାରିଲି ମେଳା ଆଡ଼େ। ଆଉ ଚାଲନ୍ତୁ ଦେଖାଉଛି ମହାବୀରଙ୍କ ପାଖରେ କେମିତି ଚାଲିଛି ନାମ ସଂକୀର୍ତ୍ତନ।
ବାହାରିଲେ ବାପା ପୁଅ ଯିବା ପାଇଁ ମନ୍ଦିରକୁ। ଆଉ ରେଡି ପୁଅ, ତା ଟୋପିଟା ଦେ। ହଁ, ଦିଅ।
ମୋ ପୁଅ ଆଉ ରଖେଇଦେବନି ମତେ, ପୁଣି ମୁଇଁ କ୍ୟାପ୍ ପିନ୍ଧିବା ପାଇଁ ଆଉ ଥଣ୍ଡା ପଡ଼ିବ। ଆଉ ଓକେ ହେଲା।
ତା ହ୍ୟାଣ୍ଡ ଗ୍ଲୋଭ୍ସ ରା ଦିଅ ପିନ୍ଧେଇ।
ଏପଟେ ଭୋଜି, ଏପଟେ ଆମର ନାମ ସଂକୀର୍ତ୍ତନ ହଉଛି। ଆଉ ହଁ, ଇଏ ଆମର ବଡ଼ ଭାଇ ଠିଆ ହେଇଛନ୍ତି, ଖମାରୀ ଜମିଦାର ଆମର ଭାଇ। ଥଣ୍ଡା ହେଇଯାଉଛି। ଭାତ ରେଡି, ଡାଲି ବି, ଖଟା ଖାଲି ଅଛି ଆଉ।
ଦେଖିବା, ଯଦି ଯିବା 14 ତାରିଖ ହବ ଯଦି ଆଉ ତାପରେ ସଂକ୍ରାନ୍ତି ନା ଇଏ ଶଙ୍କରଟା ଅଛି।
ଯିବନି କି? ପ୍ରସାଦ ଖାଇସାରିଲ, ଯିବନି ଆଉ? ତ ଫାଇନାଲି ସବୁ ବାହାରିଲେ, ଭୋଜି ସରିଲା ଆଉ ମେଳା ବି ଶେଷ। ଆଉ ଏମାନେ ସବୁ ନିଆଁ ପଇଁ ହେଉଛନ୍ତି ଆଉ ଆମ ଛୁଆ ସବୁ ବାହାରିଲେ। ହେଁ, ଚାଲି ଯିବା। ହଁ ବୋଲେ ଆଉ ସେଟା ଗୋଟେ ହେଇଯିବ, ଆଉ କ'ଣ କରିବା। ତ friends, enjoy the vlog and thank you for watching. Good night, everyone.
Yes.